ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ବଢ଼ିଆରେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଇଟା ହେଲେ ମୋର୍ ତନୁଜା ନାନୀ। ଆଉ ଟିକେ ଦେଖି ପକଉନ୍, କାକାଟା କହୁଛନ୍, ଟିକେ ଶୁଣୁନ୍।
ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ ସମସ୍ତେ ଜାନିଥିବେ, ଆଉ ମୋର ବି ଗୋଟେ ଚ୍ୟାନେଲ୍ ଅଛି ସମ୍ବଲପୁରୀ ଭିଡ଼ିଓ, ଯେନ୍ ମୁଇଁ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍। ଏଇଟା ମୋର୍ ବହେନ୍ ଏ, ତ ମୋ ନାନାର ଝିଅ ଯେନ୍ଟାକି, ତ ସେ ବି ଭିଡ଼ିଓ ବନଉଛେ। ତ ଆପଣମାନେ ତାକୁ ଟିକେ ସପୋର୍ଟ କରିବେ, ଯେନ୍ତା ମତେ କରସନ୍, ଯେନ୍ତାକି କାଣା କହେମି, ଆଉ ଯେତ୍କି ଭଲ୍ ପାଇବାର୍ ଦେସନ୍, ଯେତ୍କି ସପୋର୍ଟ କରସନ୍, ତାହାକେ ବି ଟିକେ ଦେବେ। ତାର୍ ଭିଡ଼ିଓ ମାନେ ଦେଖିବେ, ତାର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍ କରବେ ତାର୍ ଚ୍ୟାନେଲ୍କେ, ତାର୍ ଚ୍ୟାନେଲ୍କେ ନାଇଁ, ତାର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ତାର୍ ଭିଡ଼ିଓ ମାନଙ୍କୁ ଲାଇକ୍ କରବେ, ସେୟାର କରବେ ଆଉ ବତାବେ ତାହାକେ କମେଣ୍ଟ କରିକିରି କି ତାହାକେ ଆଉ କାଁ କାଁଟା ସୁଧରାବାର୍କେ ଲାଗ୍ବାଟା। ତ ବାସ୍ ସେତ୍କି କହେମି।
ଏଇଟା ଦେଖିପାରୁଥିବେ, ଏଇଟା ଆମେ ବେଲପାହାଡ଼ନୁ ବିହାଘରନୁ ଆଇଲୁ ଆଉ ଫିର୍ ଗଡ଼ପୋଷନେ ଏକ ରାତ ରୁକି ଗଲୁ। ମାନେ ଯେନ୍ ଦିନ ଆଇଲୁ ନା, ସେଦିନ ରୁକିଗଲି। ସେ ମାମା ମାଇଁ ସବୁ ମନରପୁର, ରିଙ୍କିର ମା ବାପା ଯେନ୍ଟାକି, ତ ସମସ୍ତେ ଆମେ ରୁକି ଯାଇଥିଲୁ। ଆଉ ଏଇଟା ସକାଳୁ ଏଇଟା ଫେର୍ ଟେମ୍ପୁ ଗୋଟେ ଡାକିକିରି ନା ଏଇଟା ଫେର୍ ସମସ୍ତେ ଏଇଟା ବାହାରୁଛୁ ଆମେ। ଆଉ ଏଇଟା ଗଡ଼ପୋଷନୁ ବାହାରୁଛୁ ଆମେ। ତ ସେ ମା ମାଇଁ ମାନେ ତାକର୍ ଘର୍ ଯିବେ ମନରପୁର, ଫେର୍ ଆମେ ଇଆଡ଼େ ପଲେଇ ଆମୁ ମୋର୍ ମା ଘରକେ। ତ ଏଇଟା ସମସ୍ତେ ବାହାରିଲୁନ ଦେଖ। ଆଉ ବେବିର ବିହାତି ସମସ୍ତେ ମିଲଲୁ, ବହୁତ ବଢ଼ିଆ ଲାଗଲା। ବହୁତ ସମସ୍ତେ ବି ବହୁତ ମସ୍ତି, ବହୁତ ଏନ୍ଜୟ ବି କଲୁ। ଆଉ ଆପଣମାନେ ବି ତ କରିଥିବେ ଭିଡ଼ିଓରେ। ଆଉ କେନ୍ତା ଲାଗେ ପ୍ଲିଜ୍ ବତାବେ। ଭଲ ଲାଗବା ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟରେ ବତାବେ। ତ ଏଇଟା ସମସ୍ତେ ବାହାରି ଗଲୁ କହ। ଆଉ ଏଇଟା ମାମି ଆଉ ବସେଇ ଦଉଛନ୍, ଏଇଟା ବାବୁ ଛୁଆକେ ଧରିଛନ୍। ଆଉ ସମସ୍ତେ ଏଇଟା ଟେମ୍ପୁରେ ବସିଲୁ ଆଉ ଫିର୍ ପଲେଇ ଆଇଲୁ। ଆଉ ଏଇଟା ଆମେ ଘରକେ ପଲେଇ ଆଇଲୁ। ଆଉ ଏଇଟା ଆମେ ଘରେ ଏଇଟା ନାସ୍ତାରେ ମୁଇଁ ବନେଇଛେଁ ସମୋସା। ତ ଚାଲ ଟିକେ ଦେଖି ପକଉଁ ସମୋସା ମୁଇଁ କେନ୍ତା ବନାବି ଯେ। ଆଉ ସମୋସାରେ ମୁଇଁ ଦେଖ ଏଇଟା ଡାଲବି କଲା ଜିରା। ଆଉ ଏଇଟା ମଇଦା ନେଇଛେଁ, ଅଧା କେଜି ମଇଦା ଆଉ କଲା ଜିରା। ଆଉ ଫିର୍ ଡାଲୁଛେଁ ଏଇନେ ମୁଇଁ ନୁନ୍। ଦେଖୁନ୍, ଇନେ ମୁଇଁ ନୁନ୍ ଡାଲିଛେଁ। ଆଉ ସେ ନୁନ୍ ଡାଲିଲି ନା, ଆଉ ହିସାବରେ ଡାଲବେ, କାହିଁକି ସେ ଆଲୁ ଯେନ୍ ମସଲା ଅଛି, ଯେନ୍ ଆଲୁ ମସଲା, ସେଥି ବି ଟିକେ ନୁନ୍ ଡାଲା ଲାଗ୍ବା, ମାନେ ନୁନ୍ ଡାଲିକେ ଲାଗ୍ବା। ତ ସେଥିର୍ଲାଗି ଦୁହିଥି ମାନେ ନୁନ୍ ଡାଲବ ତ ହିସାବରେ ଡାଲିଲେ ଟିକେ ଠିକ୍ ଲାଗ୍ବା ନା। ତ ସେ ଆଲୁଥି ବି ଜାଦା ନୁନ୍ ହେଇଯାଇଥିବା, ଏଥି ବି ନୁନ୍ ହେଇଯାଇଥିବା ବେଲେ ଖାଇବାର୍ ଲାଗି ଭଲ୍ ନି ଲାଗେ। ଆଉ ମନେ ସେ ଡାଲଡା ନେଇଥାଇ, ତ ଏଇଟା ମୁଇଁ ତେଲର ମମ୍ ଦେଇଛେଁ ଦେଖୁନ୍। ଆଉ ମମ୍ ବି ଦେଇ ଲାଗ୍ସି, ତ ଏଇଟା ମୁଇଁ ତେଲ୍ ଦେଇ ଦଉଛେଁ। ଆଉ ଡାଲଡା ବି ଡାଲସନ୍, ତେଲ୍ ବଦଲାରେ ଡାଲଡା ବି ଡାଲି ପାରବେ ଆପଣମାନେ ବି। ଆଉ ଏଇଟା ମୁଇଁ ଏନ୍ତା ମିଲେଇଦେବି। ତେଲଟା ଟିକେ ଗରମ ଥିଲା ବେଲେ ସେଥିର୍ଲାଗି ଟିକେ ଭଲସେ ନି ମିଲୁଥାଇ କହ। ଆଉ ଦେଖ, ଏଇଟା ଏନ୍ତା ମିଲେଇଦେବି। ଆଉ ଏଟାକେ ପୁରା ମିଶାବେ ଯେ ମିଶାବେ ଯେ ମିଶାବେ। ଆଉ ଫିର୍ ନା ମାନେ ମୁଇଁ ଦେଖ ଦୁଇ ହାତେ ଏନ୍ତା କରୁଛେଁ, ଏନ୍ତା ଏନ୍ତା କରିବେ। ଆଉ ସେଟା ମାନେ ଗୁଟଲୁ ଗୁଟଲୁ ନା ତ ରହିଯିବା ବଢ଼ିଆ ସେ ନି ମିଲାଲେ କହ ମଇଦାକେ। ଆଉ ମାନେ ମୁଠା ହେବାର୍ ତକ୍ କିନା ସେଟା ମାନେ ଏନ୍ତା ମିଲେଇକେ ଲାଗ୍ବା କହ। ତ ଏନ୍ତା ମିଲେଇ ଦେବେ ନା, ବଢ଼ିଆ ସେ ମିଲେଇ ଦେବେ ହେଲେ ବଢ଼ିଆ ହେସି, ମାନେ ଖସ୍ତା ବନସି ସମୋସାଟା। ଦେଖ, ଏଇଟା ମୁଇଁ ଏନ୍ତା ମିଲେଇ ଦଉଛେଁ, କେତେ ବଢ଼ିଆ। ଆଉ ସବୁଥି ମେହନତ ଲାଗ୍ସି କହ। ଆଉ ମେହନତ କଲେ ହିଁ ବଢ଼ିଆ ମିଠା ବି ଲାଗ୍ସି। ଯେନ୍ଟା ମେହନତ ଜାଦା ଲାଗ୍ସି ନା, ସେ ଜିନିଷଟା ମାନେ ଖାଇବାର୍ ଲାଗି ଟେଷ୍ଟି ଲାଗ୍ସି କହ ଆଉ ଭଲ୍ ଲାଗ୍ସି। ତ ହେନ୍ତା ଏଇଟା ବି। ଆଉ ମୁଇଁ ନେଇଥିଲି ଗରମ ପାଏନ୍, କୁନକୁନା ଗରମ ପାଏନ୍। ଥଣ୍ଡା ପାଏନ୍ ନେଲେ ନା ପୁରା ଢେଣା ହେଇଯାଇସି ଆଉ ଗୁଟଲୁ ଗୁଟଲୁ ରହିଯାଇସି। ଆଉ ଗରମ ପାନି ଦେଲେ କାଁ ହେସି କି ଟିକେ ଭଲ୍ ମାନେ ଭଲ୍ ରହେସି, ମାନେ ସଫ୍ଟ ବନବା ପୁରା ଆଉ ଗୁଟଲୁ ଗୁଟଲୁ ନି ରହେ, ମୁଲାୟମ ହେବା ବଢ଼ିଆ। ତ ଏନ୍ତା ଗରମ ପାନି ଟିକେ କରବେ। ଆଉ ଗରମ ପାନି ନା ସେ ମଇଦାଟାକେ ଏନ୍ତା ଗୁଥବେ ଅଟା ବାଗେ। ଆଉ ଜାଦା ବି ମୋଟା ନି କି ଜାଦା ବି ଇଏ ନି, ମାନେ ପତଘୋଲି ବାଗି ନି କରବେ, ମାନେ ଠିକ୍ ଠାକ୍। ଆଉ ଏତେ ବଢ଼ିଆ ସେ ମାନେ ମେଦବେ କି ମାନେ ଗୁଣା ବି ଦେଇକି ନି ଲାଗେ, ବିନା ଗୁଣା ବି ସେଇଟା ବନିଯିବା। ତ ମୁଇଁ ଗୁଣା ଗୁଡ଼ି ନି ଦିଏନ, ଆଉ ମୁଇଁ ଯେନ୍ତା ଜାନ୍ସି ହେନ୍ତା ଆପଣମାନଙ୍କୁ ମୁଇଁ ବତଉଛେଁ। ଆଉ ମୁଇଁ ଗୁଣା ବି ନି ଦିଏ, ମାନେ ଗୁଣା ଦେଇକିରି ମାନେ ସେ ରୁଟି ବାଗି ଯେନ୍ତା କି ଅଟା ଗୁଣା ଟିକେ ରଖିଥିଲେ ନା, ସେ ଯେନ୍ତା ରୁଟି ବନାଲା ବେଲେ ଟିକେ ଗୁଣା ଲାଗ୍ସି ଆଉ ରୁଟି ବେଲି ହେସି, ତ ହେନ୍ତା ନାଇଁ। ଏଇଟା ମଇଦା ଜିନିଷ୍। ଆଉ ଟିକେ ପାତଲା ବନେଇଦେବେ ନା, ଟିକେ ମାନେ ଖାଲି ଟିକେ ଢିଲା କରିଦେବେ ବେଲେ ଗୁଡ଼ା ଦେଇକି ଲାଗ୍ସି, ଆଉ ଢିଲା ନି କରବେ ନା, ଟିକେ ଆଁଟ୍ ଥିବା, ଠିକ୍ ମିଡ଼ିୟମ୍ର ହେଲେ ନା ସେଥି ମାନେ ନି ଲାଗେ ଗୁଣାର, ମାନେ ଗୁଣାର ଜରୁରତ ହିଁ ନି ପଡ଼େ କହ। ତ ଦେଖ, ମୋରଟା କେତେ ବଢ଼ିଆ ଆଁଟ୍ ହେଇଛେ ଆଉ ମୁଇଁ କେନ୍ତା ମେଦି ଦଉଛେଁ। ଆଉ ଏଇଟା ଦେଇ ମୁଇଁ ଆଲୁ ସିଝେଇକିନା ମସ୍ତ ପୁରା ଭାଜି ଦେଇଛେଁ ମସଲା ମସଲି ଦେଇକିରି, ମାନେ ଅଦା, ଲେସୁନ୍ ଆଉ ମିର୍ଚି ଆଉ ଯେନ୍ଟା ବି ଗରମ ମସଲା ସବୁ ପାଉଡ଼ର ମାନେ ଦେଇ ଦେଇଛେଁ, ଏଭରେଷ୍ଟ ମିର୍ଚି ପାଉଡ଼ର ସବୁ। ଆଉ ମସ୍ତ ଏଇଟା ମୁଇଁ ବାଦାମ ବୁଦିମ ନି ଦେଇନୁ, ହେନ୍ତା ସିମ୍ପଲ୍ ମୁଇଁ ଆଲୁ ଖାଲି ଭାଜି ଦେଇଛେଁ ମସ୍ତ ପୁରା ମସଲା ଦେଇକିରି। ଆଉ ଗୋଟା ଧନିଆ ଏସବୁ ଦେଇକିରି ମାନେ ନା ମୁଇଁ ମସଲାକେ ଭାଜିଛେଁ, ଇ ଆଲୁ ମସଲା। ତ ମସ୍ତ ଲାଗ୍ସି, ମାନେ ଆଲୁଟା ନା ମାନେ ବଢ଼ିଆ ସେ ପାକ୍ କରବାର୍ କଥା ହେଲେ ନା ସେ ସିଙ୍ଗଡ଼ା ମାନେ ଭଲ୍ ଲାଗ୍ସି କହ। ଆଉ ସମୋସା କହୁଛେଁ, ମାନେ ଟିକେ କହିଲେ ଆପଣମାନଙ୍କୁ ମୁଇଁ କହିଛେଁ ବି କି ସମୋସା ହେଇସି କହ। ଆଉ ଏଇଟା ସିଙ୍ଗଡ଼ା, ତ ସିଙ୍ଗଡ଼ା ବି କହିଦଉଛେଁ। ତ ଆମର ଏଠି ସମୋସା କହେସନ୍, ତ ସମୋସା ହେଇସି ସବୁବେଲେ। ଏଇଟା ଦେଖ, ମୁଇଁ ଏନ୍ତା ବେଲି ଦେଲି। ଦେଖ, ମୁଇଁ ଗୁଣା ବି ନି ନେବାର୍, ଏଥି ଗୁଣାର ଜରୁରତ ହିଁ ନି ପଡ଼ବାର୍। ତ ଏଇଟାକେ ଏନ୍ତା ରୁଟି ବାଗିର୍ ମାନେ ବେଲି ଦେବେ ଲମ୍ବା କିରି, ଆଉ ସମାନ ବରାବର ନୁ କାଟିଦେବେ ବିଚ୍ରୁ ଚକୁରେ। ଦେଖୁନ୍, ଏନ୍ତା କାଟିଦେଲି ମୁଇଁ। ଦେଖ, ଏଇଟା ମୁଇଁ କାଟିକି ରଖିଦେଇଛେଁ। ଆଉ ଟିକେ ଟିକେ ଏନ୍ତା ପାଏନ୍ ହାତ ମାନେ ସେଟା ଦେଇଦେବେ ଆଉ ଏନ୍ତା ମୋଡ଼ିଦେବେ। ଆଉ ପାଏନ୍ ହାତ କାଁ ହେସି ନା, ପାଏନ୍ ହାତ ଟିକେ ମାନେ ସେ ତରା ତରା ଟିକେ ପାଏନ୍ ଦେଇଦେବ ହେଲେ ମାନେ ବଢ଼ିଆ ସେ ମାନେ ଫାଟେନି କହ, ଆଉ ଆଲୁ ବି ନି ବାହାରେ। ଏଇଟା ଦେଖିଲ, ମୁଇଁ ଥଣ୍ଡା ତେଲ ଡାଲି। ଆଉ ଆପଣମାନେ ବି ଏନ୍ତା ଥଣ୍ଡା ଟିକେ ଥିବା ନା ତେଲ, ମାନେ କୁନକୁନା ଥିବା, ଜାଦା ବି ଥଣ୍ଡା ନି, କୁନକୁନା ଥିବା ତେଲରେ ନା ସମୋସାକେ ଡାଲି। ଦେଖ, କେତେ ବଢ଼ିଆ ବନିଛେ, ମସ୍ତ ପୁରା ଦିଖୁଛେ। ଫେର୍ ଏଇଟା ଆଉ ଥରେ ଫେର୍ ଡାଲି ଦେଇଛେ। ଆଉ ଦେଖିଲେ, ଏଇଟା ଏନ୍ତା ହିଁ ଆପଣମାନେ ବି ବନେଇକିରି ଖାଇବେ। ଆଉ କେନ୍ତା ଲାଗଲା ପ୍ଲିଜ୍ ବତାବେ। ଆଉ ଚାଲ ଫେର୍ ଇନେ ଭିଡ଼ିଓକେ ଏଣ୍ଡ କର୍ମା, ଆଉ ନୂଆ କିଛି ନେକ୍ସଟ ଭିଡ଼ିଓରେ ନେଇ ଆନ୍ମା। ତ ଆପଣମାନେ ଏନ୍ତା ସପୋର୍ଟ କରୁଥିବେ ଆଉ ବହୁତ ଭଲ ପାଉଥିବେ ମୋର୍ ଭିଡ଼ିଓକେ। ଚାଲ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା। ଟାଟା।